ଅପାରଗ ମନ୍ତ୍ରୀ ବିଭୁତି ଜେନା ପାର୍ଟ 2। ନମସ୍କାର, ଆମର ଏଇ ସିରିଜର ଦ୍ୱିତୀୟ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ କି ଗଞ୍ଜାମରେ କେମିତି କ୍ରାଇମ ରେଟ୍ ହୁ ହୁ ହୋଇ ବଢୁଛି, କାହିଁକି ସୁରକ୍ଷା ଦେଇପାରୁନାହାନ୍ତି ମନ୍ତ୍ରୀ ମହୋଦୟ। ଆମେ ଜାଣିଛେ ପୂର୍ବରୁ ୟୁପିର ସ୍ଥିତି ଯେମିତି ଥିଲା ସେମିତି ଏବେ ଗଞ୍ଜାମର ସ୍ଥିତି। ହଣାକଟା, ଗୁଣ୍ଡାଗର୍ଦ୍ଦି, ରାଜନୈତିକ ହତ୍ୟା, ଅପହରଣ ଭଳି ଅନେକ ପ୍ରକାର ଗ୍ୟାଙ୍ଗ ୱାର ମଧ୍ୟ ଗଞ୍ଜାମରେ କିଛି ନୂଆ କଥା ନୁହେଁ। ଓଡ଼ିଶାର ଗଞ୍ଜାମ କଥା କହିଲେ ସାଙ୍ଗେ ସାଙ୍ଗେ ୟୁପି କଥା ମନକୁ ଆସେ। ୟୁପିରେ ଯେମିତି ବିଜେପି ସରକାର ଆସିବା ପୂର୍ବରୁ ଲଗାତାର ଗ୍ୟାଙ୍ଗୱାର ଚାଲୁଥିଲା, ଗଞ୍ଜାମରେ ମଧ୍ୟ ସମାନ ସ୍ଥିତି। ପ୍ରତିଦିନ ହତ୍ୟା, ଗ୍ୟାଙ୍ଗୱାର, ଗଣଦୁଷ୍କର୍ମର ସାମ୍ନା କରୁଛି ଗଞ୍ଜାମ ଜିଲ୍ଲା। ଆଉ ଏସବୁ ପାଇଁ ଲୋକେ ଅତିଷ୍ଠ ହୋଇ ରାଜ୍ୟର ବିଜେପି ସରକାରକୁ ଆଣିଲେ। ଗଞ୍ଜାମରେ ମଧ୍ୟ ପରିବର୍ତ୍ତନ ହେଲା, ଯେଉଁଥିପାଇଁ ବିଭୂତିଙ୍କୁ ଦଳ ମନ୍ତ୍ରୀ କରି ତାଙ୍କ ହାତରେ ଗଞ୍ଜାମକୁ ସୁଧାରିବା ଦାୟିତ୍ୱ ଦେଲା। କିନ୍ତୁ ଲାଭ କ'ଣ? ସ୍ଥିତି ସୁଧୁରିବା ବଦଳରେ ବେଶୀ ଅଶାନ୍ତ ହେଲା ଗଞ୍ଜାମ। ଏବେ ବିଭୂତିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜର ବିଷୟ ହେଉଛି ଗଞ୍ଜାମକୁ ସଜାଡ଼ିବା, ୟୁପିର ଯୋଗୀଙ୍କ ଭଳି ଆକ୍ସନ ନେବା। କିନ୍ତୁ ପ୍ରଶ୍ନ ଆସେ, ଏହା କ'ଣ ସମ୍ଭବ? ୟୁପି ଭଳି କ'ଣ ନିଜ ଜିଲ୍ଲାକୁ ସୁଧାରି ପାରିବେ କି ବିଭୁତି ଜେନା? କାହିଁକି ନା ଯୋଗୀ ଆଦିତ୍ୟନାଥ ଏବଂ ବିଭୁତି ଜେନା ଦୁହେଁ ଆରଏସ୍ଏସ୍ ର ବିଚାରଧାରାକୁ ନେଇ କାର୍ଯ୍ୟ କରନ୍ତି। ଦୁହେଁ ଆରଏସ୍ଏସ୍ ର ବିଚାରଧାରାର ନେତା, ଦୁହିଁଙ୍କ ବ୍ୟାକଗ୍ରାଉଣ୍ଡ ଆରଏସ୍ଏସ୍। ଯୋଗୀ ଆଦିତ୍ୟନାଥଙ୍କ ପରି ବିଭୁତି ଜେନା ବି ଅବିବାହିତ, ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ଗଞ୍ଜାମର ପରିସ୍ଥିତି ଆଉ ୟୁପିର ପୂର୍ବ ପରିସ୍ଥିତି ଦୁହେଁ ସମାନ। ମାଫିଆଙ୍କ ଉପଦ୍ରବ ସରକାରଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ୟୁପିରେ ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ହୋଇ ରାଜ୍ୟକୁ ସୁଧାରିଦେଲେ, ମାଫିଆମାନେ ଡରରେ ପୋଲିସ ପାଖରେ ଆସି ଆତ୍ମସମର୍ପଣ କଲେ। ଏଠି ସେଇଭଳି କ'ଣ ବିଭୁତି ଜେନା କରିପାରିବେ କି? ସବୁଠୁ ବଡ଼ କଥା ହେଲା, ବିଭୂତିଙ୍କ ସପକ୍ଷରେ ତାଙ୍କ ପାର୍ଟି ଆଉ ସଂଗଠନ ଅର୍ଥାତ୍ ଆରଏସ୍ଏସ୍ ଦୃଢ଼ ଭାବରେ ଛିଡ଼ା ହୋଇଛି। ବିଭୂତିଙ୍କ ପ୍ରତିଟି ଆକ୍ସନ ବିଜେପିର ରାଜ୍ୟ ସଭାପତିଙ୍କ ସହ ମୁଖ୍ୟମନ୍ତ୍ରୀ ଯାଏଁ ସଭିଏଁ ସମର୍ଥନ କରୁଛନ୍ତି। ଆରଏସ୍ଏସ୍ ବି ତାଙ୍କ ଉପରେ ଭରସା କରିଛି। ଏପରି ସ୍ଥଳେ ବିଭୂତିଙ୍କ ପାଇଁ ବଡ଼ ସୁଯୋଗ ଯେ ସେ ଏବେ ଗଞ୍ଜାମକୁ ସୁଧାରିବା ପାଇଁ ଆକ୍ସନ ନିଅନ୍ତୁ। କିନ୍ତୁ ବିଭୂତି ପାରିବେ ତ? ନିଜ ଦଳର ଦଳ କଥା ଛାଡ଼ନ୍ତୁ, ତାଙ୍କର ନିଜର ଜଣେ ଦୃଢ଼ ସମର୍ଥକଙ୍କ ହତ୍ୟାର ମୁଖ୍ୟ କାର୍ପଟଦାରକୁ ଧରିପାରିବେ ତ? ବିଭୂତି ନିଜେ ଜାଣିଛନ୍ତି ଆମେ କାହା କଥା କହୁଛୁ। ବିଭୂତି କ'ଣ ତାଙ୍କ ସମର୍ଥକ ନେତାଙ୍କ ପରିବାରକୁ ନ୍ୟାୟ ଦେଇପାରିବେ ତ? ଗଞ୍ଜାମକୁ କ୍ରାଇମ କବଳରୁ ରକ୍ଷା ପାଇଁ ବିଭୂତିଙ୍କ ପାଖେ ଏବେ ବଡ଼ ସୁଯୋଗ ଅଛି। ନିଜର ଅପାରଗ ପଣିଆକୁ ଭୁଲ ସାବ୍ୟସ୍ତ କରି ଏବେ ଆକ୍ସନ ମୋଡକୁ ଆସନ୍ତୁ ବିଭୁତି ଜେନା। ଏତିକି ହିଁ ଗଞ୍ଜାମବାସୀ ବିଭୂତିଙ୍କ ଠାରୁ ଆଶା ରଖିଛନ୍ତି। ତେବେ ଦେଖାଯାଉ ବିଭୂତି ଆଗାମୀ ଦିନରେ ଏଭଳି ଅପାରଗ ମନ୍ତ୍ରୀ ହୋଇ ରହୁଛନ୍ତି ନା ପାରଙ୍ଗମ ମନ୍ତ୍ରୀ ବନୁଛନ୍ତି, ତାକୁ ହିଁ ଅପେକ୍ଷା। ତେବେ ଆପଣଙ୍କୁ କ'ଣ ଲାଗୁଛି ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।